ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ ପ୍ରସ୍ତୁତ, ମଇଦାନ ପ୍ରସ୍ତୁତ, ସରିଲା ନାମାଙ୍କନ। ଆଜିଠାରୁ କମ୍ପିବ ପ୍ରଚାର ମଇଦାନ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛନ୍ତି ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ। ପଦ୍ମପୁର ଉପନିର୍ବାଚନ ପାଇଁ ମଇଦାନରେ ବିଜେଡିର ବର୍ଷା ସିଂ ବରିହା। ଶତାଧିକ ଶୁଭେଚ୍ଛୁ ଏବଂ ଦଳୀୟ ନେତାଙ୍କ ସହିତ ଶୋଭାଯାତ୍ରାରେ ଯାଇ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନାମାଙ୍କନ ଦାଖଲ ପରେ ବାପାଙ୍କ ସ୍ୱପ୍ନକୁ ପୂରଣ କରିବେ ବୋଲି ସେ କହିଛନ୍ତି। ଆନ୍ଦୋଳନରତ ଚାଷୀମାନଙ୍କ ସହିତ ଆଲୋଚନା କରି ସେମାନଙ୍କ ଆଶୀର୍ବାଦ ନେଇଛନ୍ତି। ଏହାସହ ବିନ୍ଧ୍ୟବାସିନୀ ମନ୍ଦିର ଏବଂ ନୃସିଂହନାଥ ମନ୍ଦିର ଦର୍ଶନ କରି ଆଶିଷ ଲୋଡ଼ିଛନ୍ତି। ସେଠାରେ ଶ୍ରଦ୍ଧାଳୁଙ୍କ ସହ ଏକାଠି ପ୍ରସାଦ ସେବନ କରିଥିଲେ ବିଜେଡି ପ୍ରାର୍ଥିନୀ ବର୍ଷା। ଆଜି ମନୋନୟନପତ୍ର ଯାଞ୍ଚ ଏବଂ 21 ତାରିଖ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସମୟ ରହିଛି। ଡିସେମ୍ବର 5 ତାରିଖରେ ହେବ ମତଦାନ।
ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେ ଧନ୍ୟବାଦ ଦେମି କି ମୋତେ ସେ ପ୍ରାର୍ଥୀ ରୂପେ ଚୟନ କଲେ ଆଉ ମୋତେ ଏଇ ଏରିଆର ସେବା କରବାର୍ ଲାଗି ଗୋଟେ ସୁଯୋଗ ଦେଲେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଯଦି ବିକାଶ ଧାରା ଅଛି, ମୁଇଁ ସେଟା ଗୋଟେ ମାଧ୍ୟମ ହେମି ଲୋକଙ୍କ ପାଖକେ ପହଞ୍ଚାବାର୍ ଲାଗି ଆଉ ମୁଇଁ ଜାଗାର ଲୋକଙ୍କ ସେବା କରବାର୍ ଲାଗି ଗୋଟେ ମାଧ୍ୟମ ହେମି। ଏବେ ଯେନ୍ ଆମର ଓମେନ୍ ଏମ୍ପାୱାରମେଣ୍ଟ ଅଛି, ସେଟାକେ ମୁଇଁ ଆଗକେ ବଢ଼ାମି ଆଉ ଯୁବକମାନଙ୍କ ଲାଗି ବି କାମ କରମି ଆଉ ଆମ ଚାଷୀମାନଙ୍କ ଲାଗି କାମ କରମି। ଆଉ ଯେନ୍ SHG group ମାନେ ଅଛେ, ସେଟା ଆମ ନବୀନ ପଟ୍ଟନାୟକ ପହଲା ଆଣିଥିଲେ ଆଉ ବାକି ଆପଣ ଜାଣିଛନ୍ ସବୁ କି ବାକି ସରକାର ଏଇଟା ଆଡାପ୍ଟ କରିଛନ୍।